ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଛି 7:45 ହେଇଛି। ଆଉ ଜଲ୍ଦି କାମ ସାରିକି ଗାଧେଇବି ଭାବୁଛି, ହେଉନାହିଁ, ତ ଲେଟ୍ ହେଇଯାଉଛି ଟିକେ। ତ ମୋର 8ଟା ବେଳକୁ ମେଡ଼ିସିନ ଖାଇବାର ଅଛି। ତ ଏବେ ଖାଲି ପେଟରେ ମେଡ଼ିସିନ ଖାଇଦେବି, ତାପରେ ଯିବି ପୂଜା କରିବି। ପୂଜା କରିସାରିଲେ ତାପରେ ଜଳଖିଆ କରିବି। ଆଉ କ'ଣ ଜଳଖିଆ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ତ ମୁଣ୍ଡ ବିନ୍ଧିଲା ଯେଉଁ, ଆଉ ଉପରଓଳି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଯାହା ସକାଳ ଟାଇମ୍ ଯାହା ଭିଡ଼ିଓ ବନେଇଥିଲି ସେଇଆ ପୋଷ୍ଟ କରିବି। ତ ମୁଣ୍ଡ ବିନ୍ଧା ହେଉଛି ଡେଲି ଡେଲି। ଗରମ ବାହାରେ ପ୍ରବଳ ଗରମ ହେଉଛି, ବାହାରେ ଖରା ପ୍ରବଳ ହେଉଛି, ତ ଗରମ ସେଥିପାଇଁ ଲାଗୁଛି, ସେଥିପାଇଁ ମୁଣ୍ଡ ବିନ୍ଧା ହେଉଛି। ଆଉ ସେମିତି ଏସିଡ଼ିଟି ବୋଧେ ନାହିଁ, ଏସିଡ଼ିଟି ପାଇଁ ତ ସକାଳୁ ମେଡ଼ିସିନ ଖାଉଛି। ଆଉ ସେ ଗରମ ପାଇଁ ବୋଧେ ମୁଣ୍ଡ ବିନ୍ଧା ହେଉଛି, ତ ହେଇନଥିଲା ତା ଆଗ ରାତିର, ସେଥିପାଇଁ ବି ବୋଧେ ବଥା ହେଉଥିବ। ଆଉ ଆଜି ତ ସେମିତି କିଛି ଲାଗୁନାହିଁ, ଆଜି ପୁରା ଫ୍ରେଶ୍ ଲାଗୁଛି। ଗାଧେଇକି ତ ଏବେ ଜଷ୍ଟ ଆସିଛି। ଆଉ ଦେଖିବା ଦିନଯାକ କ'ଣ କ'ଣ ହେଉଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଲ୍ଦି ଫଟାଫଟ ରୋଷେଇ ସାରିକି ଆଜି ଟିକେ ସିଲେଇ କରିବାର ଅଛି, ସିଲେଇ କରିବି, ରୋଷେଇ ସାରିକି କରିବି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଆଗ ଜଳଖିଆ କରି ଚା ପିଇ ନେବି, ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତାପରେ ସିଲେଇ କରିବି, ତାପରେ ଆଉ କ'ଣ କ'ଣ କାମ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ କଣ୍ଟିନ୍ୟୁ କରୁଥାନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ। ମୁଁ ଏବେ ଯାଉଛି ପୂଜା କରିବି, ଆଉ ତାପରେ ଜଳଖିଆ ପତ୍ର, ମେଡ଼ିସିନ, ଚା, ଦୁନିଆ କାମ ଅଛି, ରୋଷେଇ ଏହା ହେବ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ରୋଷେଇ ଘରକୁ, ଜଳଖିଆ କରିନେବା। କ'ଣ ଜଳଖିଆ କରୁଛି ସେଇଟା ତ ମୁଁ ଦେଖେଇବି ଆପଣମାନଙ୍କୁ। ପୂଜା ସରିଗଲା, ଏବେ ମୁଁ ପହଞ୍ଚିଗଲି ରୋଷେଇ ଘର। ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ ନେଇଛି ଜଳଖିଆରେ। ଦେଖନ୍ତୁ, ବୁଟକୁ ସିଝେଇକି ଭାଜିଛି, ଆଉ ମୁଢ଼ି ଅଳ୍ପ ନେଇଛି। ଏଠି କଞ୍ଚା ଲଙ୍କା ଦେଖନ୍ତୁ, ବୁଟ ଭଜାରେ ଦେଇଥିଲି କଞ୍ଚା ଲଙ୍କା, ପିଆଜ, ସାଦା ସିମ୍ପଲ୍। ପାଟିରେ ପକାଇବା ଟିକେ ଆଉ ଚା ପିଇବା ତାପରେ। ଚାଲନ୍ତୁ ମୁଁ ଖାଇସାରେ ତାପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଆସିଛି ସିଲେଇ ପାଇଁ। ତ ଏଠି ଟିକେ ସିଲେଇ କରିନେବି, ଡ୍ରେସ୍ ମାରିବି, ବ୍ଲାଉଜ୍ ମାରିବି, ଖାଲି ମାରିବି ଆଜି ଆଉ କିଛି ନାହିଁ। ତ ଏବେ ଟିକେ ସିଲେଇ କରିନେବି। ରୋଷେଇ ତ କେତେବେଳୁ ସରିଗଲାଣି, ଆଜି ରୋଷେଇ ଭିଡ଼ିଓ କିଛି କରିନାହିଁ। ତ ରୋଷେଇ ଭିଡ଼ିଓ ଡେଲି କ'ଣ ଦେବି ଭାବିକିରି ଆଜି ଆଉ କିଛି କରିନାହିଁ। ତ ଚାଲି ଆସିଛି, ରୋଷେଇ ସାରିକି ଟିକେ ରେଷ୍ଟ ନେଲି, ତାପରେ ଚାଲି ଆସିଛି ମୁଁ ସିଲେଇ ପାଇଁ। ତ ଭାବିଲି ଟିକେ ସିଲେଇ କରିବି, ଆପଣମାନଙ୍କ ସହିତ କଥା ବି ଟିକେ ହେଇଯିବି, ତ ସେଥିପାଇଁ ଆସିଛି। ଲାଗିଯାଇଥିଲା ମେସିନ୍ଟା ସେପଟେ କାନ୍ଥ ସହିତ। ଏଇଭଳିଆ କଥା। ବାହାରେ ତ ଖରା, ପ୍ରବଳ ଖରା ହେଉଛି, ବହୁତ ଖରା ହେଉଛି ବାହାରେ, ଗରମ ପ୍ରବଳ। ଆଉ ସବୁଆଡ଼େ ବୋଧେ ଏମିତି ଖରା ହେଉଥିବ ସବୁଆଡ଼େ, ଆଉ ଆମର ଏପଟେ ବୋଲି ନାହିଁ, ସମସ୍ତଙ୍କ ଆଡ଼େ ସେମିତି ଖରା ହେଉଥିବ। ତ ମୁଁ ଏବେ ଟିକେ ସିଲେଇ କରିନେବି। ଆମ ସାର୍ ଯାଇଛନ୍ତି ଆଉ ମୋ ବାପ ଘର ଯାଇଛନ୍ତି, ତାଙ୍କ ପୋଖରୀରେ ମାଛ ଧରା ହେଉଛି। ତ ସାର୍ ଯାଇଛନ୍ତି, ଡାକିଛନ୍ତି। ସାର୍ କ'ଣ କେତେ ମାଛ ନେଇକି ଆସିବେ, ତ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କେମିତି ମାଛ ଆଣୁଛନ୍ତି। ତାଙ୍କ ପୋଖରୀ ଧରା ହେଉଛି, ପୋଖରୀ ନୁହଁ, ଗଡ଼ିଆ ଧରା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଛି ସେ ଗଡ଼ିଆ। ତ ସେ ଗଡ଼ିଆରେ ମାଛ ଧରା ହେଉଛି। ତ ଯାଇଛନ୍ତି, କେମିତି ମାଛ ଆଣିବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏବେ ଟିକେ ସିଲେଇ କରିନେଉଛି, ସାର୍ ଆସିଲେ ପୁଣି ମାଛ ଧୋଇବି, ମାଛ ଭାଜିବି। ଆଉ ମୁଁ ତ ଆଜି ଖାଇବିନି, କାଲି ପୁଣି ପୂର୍ଣ୍ଣିମା ଅଛି, କାଲି ବି ହେବ ନାହିଁ। ସାର୍ ସାର୍ ଖାଇବେ, ଆଉ ଅଲଗା ଅଛନ୍ତି ସେମାନେ ଖାଇବେ, ମା ମାନେ ଖାଇବେ। ମୁଁ ଖାଇବିନି, ମୋର ଆଇଁଷ ବାରି ନୁହଁ। ଶନିବାର, ମୁଁ ଶନିବାର, ମଙ୍ଗଳବାର, ଗୁରୁବାର, ସୋମବାର ସପ୍ତାହରେ 4 ଦିନ ଖାଏନି। ଆଉ ବୁଧବାର, ଶୁକ୍ରବାର ଆଉ ରବିବାର 3 ଦିନ ଆଇଁଷ ଖାଏ। ତ ଏଇଭଳିଆ କଥା। ଚାଲନ୍ତୁ, ମୁଁ ସିଲେଇ ସାରେ, ତାପରେ ସାର୍ ଆସିଲେ କ'ଣ ମାଛ ଆଣୁଛନ୍ତି ସେଇଟା ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଦେଖନ୍ତୁ ଭଜା ମାଛ ଏତିକି। ତାପରେ ମୁଁ ଦେଖେଇ ଦେଉଛି କଞ୍ଚା ମାଂସ କେତିକି ଅଛି ଆଉ ଗୋଟେ ଭଜା ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ମାଛ ଆଣିଛନ୍ତି ଆମ ସାର୍, ଯାଇଥିଲେ ନେଇକି ଆସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଛ ଭଜିବା ଅଧା ହେଇଗଲାଣି ମାଛ ଭଜା। ଦେଖନ୍ତୁ, ଏତିକି ଭାଜି ସାରିଛି, ଆଉ ଏତିକି ଅଛି, ଆଉ ଏତିକି ଏଇଠି ଅଛି। ତ ମୋର ଅବସ୍ଥା ଟାଇଟ୍ ହେଇଗଲାଣି। ସବୁ ମାଛ ଧୋଇକି ଏବେ ଭାଜିବା ଷ୍ଟାର୍ଟ କରିଛି। ଷ୍ଟାର୍ଟ ନାହିଁ, ସରିବା ଉପରେ। ଅଧା ଅଧା ଭଜା ସରିଲାଣି ମାଛ, ଆଉ ଏତିକି ତ ଅଛି, ଆଉ ଦୁଇଥର ହେବ। ଏଇଟା ଥରେ ହେଇଛି, ଆଉ ଦୁଇଥର ହେବ। ଦେଖନ୍ତୁ ମାଛର ବିହନ କେତେ ବାହାରିଛି, ଏତିକି ବାହାରିଛି। ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ତାକୁ ମୁଁ ପିଆଜ ଦେଇକି ଭାଜିଦେବି। ଆଉ ଗରମ ତ ପ୍ରବଳ ଗରମ, କିଛି କରିହେବନି। ଭାତ ବି ଆମେ ଖାଇସାରିଲୁଣି। ଏବେ ବାଜିଛି 2ଟା ବାଜିଛି। 2ଟା ବେଳେ ଧୁମ୍ ଖରାରେ ମୁଁ ମାଛ ଭାଜୁଛି ଦେଖନ୍ତୁ। ତାପରେ ଦେଖେଇ ଦେଉଛି ମୁଁ ମାଛ ଭାଜିବା ତ ଅବସ୍ଥା ମୋର କ'ଣ ହେଇଛି। ତେଲ ଛିଟିକିକି ପୁରା, ଏଇ ଦେଖନ୍ତୁ, ପୁରା ଏତିକି ତେଲ ଛିଟିକିଛି। ତାକୁ ମୁଁ ପାଣିରେ ଧୋଇକିରି ପେଷ୍ଟ ଲଗେଇ ଦେଇଛି। ଝରକାଟା ବନ୍ଦ ହେଇଯାଇଥିଲା, ମୁଁ ଖୋଲିଦେଲା ବେଳକୁ ମାଛ ଗୋଟେ ଫୁଟିଗଲା। ପୁରା ଏତିକି ଜାଗା ତେଲ ଛିଟିଗଲା। କି ହେବ କେଜାଣି, ଫୁଟକା ହେବ ନା କ'ଣ ହେବ? ଏଇ ତ ଲାଲ ଲାଲ ହେଇଗଲାଣି। ତ ମୁଁ ଦେଇଦେଇଛି ତ ପେଷ୍ଟ, ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ବହୁତ ଜୋରେ ଜଳୁଛି। କ'ଣ କରିବା ଆଉ, ସେତିକି ମାଛ ଅଛି, ଭାଜି ସାରିବା ପାଇଁ ପଡ଼ିବ ମୋତେ। ତାପରେ ଗ୍ୟାସ୍ ପୋଛିବି, ଘର ଧୋଇବି, ଦୁନିଆ କାମ ଅଛି। ତ ଗରମ ବି ପ୍ରବଳ ଜୋରରେ ଲାଗୁଛି, କରେଣ୍ଟ ବି ନାହିଁ, ସେ ଉପର ଆଡ଼ଜଷ୍ଟ ଫ୍ୟାନ୍ଟା ବୁଲୁନାହିଁ। ତ ଏଭଳିଆ କଥା, କ'ଣ କରିବା। ବାହାରେ ପ୍ରବଳ ଖରା, ପବନ ବି ଟିକେ ଟିକେ ମାରୁଛି। ତ ପବନରେ ଝରକାଟା ବନ୍ଦ ହେଇଯାଇଥିଲା। ମୁଁ ଭାବିଲି ଝରକା ଆଡ଼ଜଷ୍ଟ ଫ୍ୟାନ୍ ବି ଚାଲୁନାହିଁ, ଝରକା ବି ବନ୍ଦ ହେଇଗଲା, ମାନେ ଗ୍ୟାସ୍ଟା ଭିତରେ ବୁଲିବ। ତ ଝରକାଟା ଖୋଲିବା ପାଇଁ ହାତଟା ଜଷ୍ଟ ଏମିତି ବଢ଼େଇ ଦେଇଛି, ମାଛ ଗୋଟେ ଫୁଟିଗଲା। ଏତିକି ତେଲ ଛିଟିଲା, ଏତିକିଟା ଜାଗା ଛିଟକିଛି। ତାପରେ କେଉଁ କେଉଁ ଜାଗାରେ ଫୁଟକା ହେବ ସେଇଟା କହିହେବନି। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି ଅବସ୍ଥା। ତ ଚାଲନ୍ତୁ, ମୁଁ ଏବେ ମାଛ ଭାଜି ସାରେ, ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରି ସାରିବି, ତାପରେ ଯାଇକି ଟିକେ ରେଷ୍ଟ ନେବି, ତାପରେ କଥା। ତ ଏବେ ବାଜିଛି 2ଟା। ମୋତେ ସବୁ କାମ ସରିଲା ବେଳକୁ 3ଟା ବୋଧେ ବାଜିଯିବ। ତ ଚାଲନ୍ତୁ, ମୁଁ ଏବେ ମାଛକୁ ଓଲଟେଇ ଦେବି। ପୁରା ଏକା ସାଙ୍ଗରେ ଲାଗିଯାଇଛି ମାଛ। ତାପରେ ସବୁ ମାଛ ଭଜା ସରିବ, ତାପରେ ମୁଁ ସେଇ କଡ଼େଇରେ ଏଇଟା ମାଛ ବିହନକୁ ଭାଜିଦେବି। ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇବି, ଧନିଆ ଗୁଣ୍ଡ ବି ପକେଇବି ଆଉ ପିଆଜ ଦେଇକି ଭାଜିବି। ମୋର ଖାଇବାର ନାହିଁ, କିନ୍ତୁ ଏତିକି ପରିଶ୍ରମ କରିବା ପାଇଁ ମୋତେ ପଡ଼ୁଛି। ଆଜି ଶନିବାର, କାଲି ପୂର୍ଣ୍ଣିମା, ପରଦିନ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର ଯାଇକି ଖାଇବାର ହେବ। ଦେଖିବା, ଥିଲେ ଖାଇବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଅଛି ମାଛ ବିହନ, ତ ତାକୁ ବି ଭାଜି ନେବି ଏବେ। ମୁଁ ଦେଇଦେଇଛି ତେଲରେ, ପିଆଜ ଦେଇଦେଇଛି। ତାପରେ ଏଥିରେ ତ ସବୁ ଗୁଣ୍ଡ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ସବୁ ଦେଇଛି। ତାକୁ ଭାଜି ନେବି। ତାପରେ ଦେଖନ୍ତୁ, ମୁଁ ଏବେ ଘର ଧୋଇବି। ଏଠି ପାଣି ଦେଇଦେଇଛି ପୁରା ଚାରିପଟେ। ଏଠି ବାସନ ସବୁକୁ ଦେଖନ୍ତୁ ଗୋଟେ ଜାଗାରେ ରଖିଦେଇଛି। ଏବେ ଘରକୁ କ୍ଲିନ୍ କରିନେବି। ଆଉ ଏଠି ବାସନ କେତେ ଅଛି, ଧୋଇଦେବି ବାସନକୁ, ପାଣି ଢାଳିକି କ୍ଲିନ୍ କରିବି ଘରକୁ। ଆଉ ଗ୍ୟାସ୍ ବି ପୋଛିବି। ଏ ଭଜାଟା ହେଇଗଲେ ମୁଁ ଗ୍ୟାସ୍ ପୋଛିଦେବି, ସବୁ କ୍ଲିନ୍ ହେଇଯିବ। ଆଇଁଷ ଟୋଟାଲି କିଛି ଆଉ ରଖିବାନି। ତ ଚାଲନ୍ତୁ, ମୁଁ ମୋ କାମରେ ଏବେ ପୁରା ବ୍ୟସ୍ତ। ଆଉ ଏବେ ବାଜିଲା 2:40। ମୁଁ ଦିନ ଯାକ ଆଜି କାମ କରୁଛି। ଦେଖନ୍ତୁ ମୋର କିଭଳିଆ ପରିସ୍ଥିତି ଦେଖନ୍ତୁ। ତ ଚାଲନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ପାରୁଛି ଚଲେଇଛି କାମ। ଆଉ ତ ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭାଜି ସାରିକି ତାପରେ ବିହନକୁ ବି ଭାଜି ନେଲି। ତାପରେ ଚାଲି ଆସିଲି ଏବେ ଘର ପୋଛିବା ପାଇଁ। ରୋଷେଇ ଘର ତ ପୁରା କ୍ଲିନ୍ କରିନେଲି। ତାପରେ ଆସିଲି ବାହାର ସବୁ ପୋଛିଦେବି, କାହିଁକି ନା କାଲି ଅଛି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ମୁଁ ଆଜିରୁ ଘର ପୋଛି ରଖୁଛି ଆଉ ପରିଷ୍କାର ହେଇଯିବ, ସବୁ କାମ ସରିଯିବ। ତାପରେ ତ ଆଉ ମୁଁ କିଛି ଭିଡ଼ିଓ ବନେଇ ନାହିଁ। ଯେଉଁ ନ୍ୟୁଜ୍ ଦେଖି ଦେଖି ମୁଣ୍ଡ ପୁରା କାମ କରୁନି ଆଉ କିଛି। ଯେଉଁ ଟ୍ରେନ୍ ଦୁର୍ଘଟଣା ଆପଣମାନେ ସମସ୍ତେ ତ ଜାଣିଥିବେ, ପୁରା ହୃଦୟ ବିଦାରକ ଦୃଶ୍ୟ ଦେଖି ଦେଖିକି ପୁରା ମୁଣ୍ଡ କିଛି ଆଉ କାମ କରୁନି। କ'ଣ ଭିଡ଼ିଓ ବନେଇବି କିଛି ମୁଁ ଭାବି ପାରିଲିନି। ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ଉପରଓଳି ସନ୍ଧ୍ୟାବେଳକୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଯାହା ଘର ପୋଛାପୋଛି ସରିଲା ପରେ ମୁଁ ଟିକେ ଫ୍ରେଶ୍ ହେଲି। ତାପରେ ତ ମୁଁ ନ୍ୟୁଜ୍ ଦେଖୁଛି ଦେଖୁଛି ଗଲା।
ମନ ଜମା ଭଲ ନାହିଁ, ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ହେଲାନି। ତ ଆଉ କ'ଣ କରିବି, ଆମେ ଦେଖିବା ଲୋକ, ଆଉ କ'ଣ କରିବା?